ୟୁପିଏସ୍ସିରେ ପାଇଥିଲେ 8 ରାଙ୍କ, ଏବେ ଛାଡ଼ିଦେବେ ଚାକିରି। ସ୍ୱାମୀ କହିଲେ କଲବଲ କରୁଛି ପ୍ରଦୂଷଣ। ଅକ୍ଷୟ ଶ୍ରୀବାସ୍ତବ ନାମକ ୟୁଜର ଏକ୍ସରେ ଏଭଳି ଟ୍ୱିଟ୍ କରିଛନ୍ତି, ଯାହା ଏବେ ଗଣମାଧ୍ୟମରେ ଖବର ପାଲଟିଛି। ସେ କହିଛନ୍ତି, ଦିଲ୍ଲୀର ପ୍ରଦୂଷଣ ଏତେ କଲବଲ କରୁଛି ଯେ ତାର ଭୟାବହତାକୁ ଦେଖି ମୋ ସ୍ତ୍ରୀ ଜଣେ ଆଇଇଏସ୍ ଅଫିସର ହୋଇଥିଲେ, ବାଧ୍ୟ ହୋଇ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜଧାନୀ ଦିଲ୍ଲୀରେ ପାଣି ପବନ ଏବେ ବିଷ ପାଲଟିଛି। ଯମୁନା ନଦୀରେ ଭାସୁଛି ବିଷ ଫେଣ। ପୁଣି ପବନରେ ବିଷ ଆଉ ବିଷ। ନିଶ୍ୱାସ ନେବାକୁ କଷ୍ଟ ଲାଗୁଛି, ଘରୁ ବାହାରିବାକୁ ଡର ଲାଗୁଛି। ହେଲେ ଘରୁ ଗୋଡ଼ ନ କାଢ଼ିଲେ ନ ଚଳେ। ୟା ଭିତରେ ବଞ୍ଚିବାକୁ ଯେମିତି ନୀରବରେ ସଂଘର୍ଷ କରୁଛନ୍ତି ଏଠି ରହୁଥିବା ଲୋକେ। ଏଭଳି ସ୍ଥିତିରେ ଅକ୍ଷତ ଶ୍ରୀବାସ୍ତବ ନାମକ ୟୁଜରଙ୍କ ପୋଷ୍ଟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ କହିଛନ୍ତି, ମୋ ପତ୍ନୀ ୟୁପିଏସ୍ସିରେ ଅଷ୍ଟମ ର୍ୟାଙ୍କ ପାଇଥିଲେ। ସେ ଏବେ ଜଣେ ଆଇଇଏସ୍ ଅଧିକାରୀ, କିନ୍ତୁ ଦିଲ୍ଲୀ ପ୍ରଦୂଷଣର ଭୟାବହତାକୁ ଦେଖି ଏବେ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କାମ ଯୋଗୁଁ ପତ୍ନୀ ଆୟୁଷୀ ଚାନ୍ଦଙ୍କୁ ଅଧିକାଂଶ ସମୟରେ ଦିଲ୍ଲୀରେ ରହିବାକୁ ପଡୁଛି। ହେଲେ ପୁଅ ଛୋଟ ଥିବାରୁ ଦିଲ୍ଲୀରେ ତାଙ୍କୁ ପ୍ରଦୂଷଣ କାରଣରୁ ସବୁବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି। ତେଣୁ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ପତ୍ନୀ ଆୟୁଷୀ। ନିଶ୍ଚିତ ଭାବେ ଗ୍ରୁପ୍ ଏ ଚାକିରି ଛାଡ଼ିଦେବା ଅତି କଷ୍ଟକର ବ୍ୟାପାର, କିନ୍ତୁ ଆୟୁଷୀଙ୍କୁ ଚାକିରି ଛାଡ଼ିବାରେ କିଛି ପଶ୍ଚାତାପ ନାହିଁ। ଏହା ସହ ଦିଲ୍ଲୀ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଅକ୍ଷତ। କହିଛନ୍ତି, ଏଠି ଲୋକଙ୍କ ସୁରକ୍ଷା ନେଇ ସରକାରଙ୍କ ପରବା ହିଁ ନାହିଁ। ଦିଲ୍ଲୀବାସୀଙ୍କର ବ୍ରେନ୍ ୱାଶ ବି ହୋଇସାରିଛି। ଏବେ ନିଜକୁ ବଞ୍ଚାଇବାର ଦାୟିତ୍ୱ ନିଜେ ଦିଲ୍ଲୀବାସୀଙ୍କର। ଯଦି କେହି ନିଜର ଜୀବନ ବଞ୍ଚାଇବାକୁ ଚାହାନ୍ତି, ତାହେଲେ ଚାକିରି ଛାଡ଼ିବାକୁ ପଡ଼ିବ। ସରକାରୀ ହେଉ ବା ବେସରକାରୀ ହେଉ, ନିଜ ଜୀବନ ପାଇଁ ଚାକିରି ଛାଡ଼ିବାକୁ ପଡ଼ିବ। ଏହା ପୂର୍ବରୁ ପୂର୍ବ ଆଇଏଏସ୍ ଏଲ୍ ବି ନୀଲେଶ ବି ଦିଲ୍ଲୀ ପ୍ରଦୂଷଣକୁ ନେଇ ସୋସିଆଲ ମିଡିଆରେ ତର୍କ ବାଢ଼ିଥିଲେ। ତାଙ୍କ କହିବା ଅନୁସାରେ, ଯଦି ସେ ଭାରତ ବାହାରକୁ ଯାଇନଥାନ୍ତେ, ତାହେଲେ ଆଜି ବି ତାଙ୍କୁ ନର୍ଥ ବ୍ଲକ ସେକ୍ରେଟେରିଏରେ ଆବର୍ଜନା ଭିତରେ ରହିବାକୁ ପଡ଼ିଥାନ୍ତା ଏବଂ ନିଶ୍ୱାସ ନେବାକୁ ପଡ଼ିଥାନ୍ତା। ଦୁଇଟି ଫଟୋ ସେୟାର କରିବା ସହ ଆମେରିକା ଓ ଦିଲ୍ଲୀର ପରିବେଶ ଭିତରେ ପାର୍ଥକ୍ୟ ଦେଖାଇଥିଲେ। ଦିଲ୍ଲୀର କୋହଲା ପାଗ ହେଲେ ଆମେରିକା ମାଉଣ୍ଟ ରେନିୟର ନ୍ୟାସନାଲ ପାର୍କର ସଫାସୁତୁରା ପରିବେଶ। ଏହାକୁ ଦେଖି ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଥିଲେ। କେହି ସମର୍ଥନ କରିଥିଲେ ତ କେହି ବିରୋଧ। ସୋସିଆଲ ମିଡିଆ ଦୁଇ ଭାଗରେ ଭାଗ ହେଲା ଭଳି ଦେଖାଯାଇଥିଲା। Bureau report, Kanak digital.